ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ବଡ଼ ସୁନ୍ଦର ଭାବରେ ଆମେ କଥା ହେଉଥିଲେ ଶାସ୍ତ୍ରରେ ସହନଶୀଳତାକୁ ଅବଲମ୍ବନ କରି ପ୍ରଭୁ ରାମଚନ୍ଦ୍ର କେମିତି ତାଙ୍କ ଜୀବନଚର୍ଯ୍ୟା ପାଳନ କରିଥିଲେ। ଏଇ ଶାସ୍ତ୍ର ଯଦି ଆମକୁ ଏତେ କଥା ଶିଖାଏ, ଆଜି ମଣିଷ ପାଖରେ ସମସ୍ତ ଶାସ୍ତ୍ର ଥାଇ ମଧ୍ୟ କାହିଁକି ସହନଶୀଳତା ଅଭାବ ରହୁଛି, ଶାସ୍ତ୍ର ପାଖରେ ମଣିଷ ପହଞ୍ଚି ପାରୁନି?
ବଡ଼ ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା, ଏକ ମାର୍ମିକ ପ୍ରଶ୍ନ। ଆମେ ସବୁ ଜାଣୁଥାଏ, ଆମର ଇତିହାସ ରୁଦ୍ଧିମନ୍ତ ଇତିହାସ। ତେଣୁ ସେଇ ଯେଉଁ ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ଯାହା ରହିଛି, ଯେଉଁ ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ରୂପକ ସ୍ତମ୍ଭ ଉପରେ ଆମର ଭାରତୀୟ ସଂସ୍କୃତି ଦଣ୍ଡାୟମାନ, ଯେଉଁ ଭାରତୀୟ ସଂସ୍କୃତି ହେଇଛି କ'ଣ ସାରା ବିଶ୍ୱର ଗୋଟିଏ ସୁବର୍ଣ୍ଣ ସଂସ୍କୃତି, ତାର ମୂଳ ହେଉଛି ଶାସ୍ତ୍ରୀୟ ପରମ୍ପରା। କିନ୍ତୁ ଆମେ ପହଞ୍ଚି ପାରୁନେ କାହିଁକି? ଇଏ ଗୋଟିଏ ପ୍ରଶ୍ନ, ମାର୍ମିକ ପ୍ରଶ୍ନ। ଆପଣ ଜାଣନ୍ତି, ଶାସ୍ତ୍ର କହିଲେ ସାଧାରଣତଃ ଆମେ ବୁଝିଥାଉ ଗୋଟେ ବିରାଟ ବଡ଼ ଜଟିଳ କଥା, କାରଣ ଏ ପରମ୍ପରା ଆଗରୁ ନଥିଲା। ଆମମାନଙ୍କର ବାପା ଜେଜେବାପା, ଆପଣ ବି ଅନୁଭବ କରିଥିବେ ବିନୋଦ ବାବୁ, ବାପା ଜେଜେବାପା ଅମଳରେ ଯେଉଁ ପରମ୍ପରା ଥିଲା, ଘରେ ଗୋଟେ ସୁସ୍ଥ ବାତାବରଣ ଥିଲା।
ନିଶ୍ଚିନ୍ତ।
ଆପଣଙ୍କର ମାଉସୀ ପିଉସୀ କେଉଁ ଗାଁରେ ଥାଆନ୍ତୁ ନା କାହିଁକି, ସିଏ ଆପଣଙ୍କର ସେଇ ଯେଉଁ ଇଏ ଯେଉଁ ଝିଅମାନେ ଯେଉଁ ଆମ ଘରକୁ ସେ ଆସିବେ, ପଣସ ଆମ୍ବ ଫୁଲ, ଗୋଟେ ଆନନ୍ଦର ବାତାବରଣ ଥିଲା।
ନିଶ୍ଚିନ୍ତ।
ଏବେ ସେ ବାତାବରଣ ନାହିଁ। ଆମେ ଆଉ ଖୋଜିବାନି ସେ ନଈକୂଳ, ଆମେ ଆଉ ଖୋଜିବାନି ସେ ପୁଷ୍ପର ସୁଗନ୍ଧି, ସେ ଜିନିଷ ମୁଁ କହୁନି। ଗୋଟିଏ ସୁସ୍ଥ ବାତାବରଣ ଆମ ହରେଇ ବସିଛେ। କାହିଁକି ନା ଆମେ ସବୁ ଜାଣି ମଧ୍ୟ ଆମେ ପରିସ୍ଥିତିଟାକୁ ଆମର ବଶବର୍ତ୍ତୀ ନ କରିକିରି ଆମେ ପରିସ୍ଥିତିର ବଶ ହେଇଯାଇଛେ। ଯଦି ପରିସ୍ଥିତିଟାକୁ ଆମର ବଶବର୍ତ୍ତୀ କରନ୍ତେ, ଏବେ ମଧ୍ୟ ସେଇଭଳିଆ ଅନେକ ପରିବାର ଅଛନ୍ତି, ନିତ୍ୟ ହସ, ତାଙ୍କର ହସ ଆନନ୍ଦରେ ଚାଲିଛି ପରିବାର, ତାଙ୍କ ମଧ୍ୟରେ ମଧ୍ୟ ସେଇ ସାହିତ୍ୟିକ ସମ୍ବନ୍ଧ, ପାରିବାରିକ ସମ୍ବନ୍ଧ, ସାମାଜିକ ସମ୍ବନ୍ଧ ସବୁ ରହିଛି। ଅର୍ଥାତ୍ ଗୋଟେ ପାରିବାରିକରୁ ଗୋଟିଏ ବ୍ୟକ୍ତି ଜୀବନଟା କିଭଳି ଶୃଙ୍ଖଳିତ ହୁଏ, ନିଜର ପରିବାରକୁ ଶୃଙ୍ଖଳିତା କରେ। ଗୋଟିଏ ପରିବାରରୁ ଗୋଟିଏ ଗ୍ରାମର ଶୃଙ୍ଖଳତା ହେଇଥାଏ, ଗୋଟିଏ ଗ୍ରାମ, ଅର୍ଥାତ୍ ଗୋଟିଏ ପରିବାର ଗୋଟିଏ ବ୍ୟକ୍ତି ଉପରେ ନିର୍ଭରଶୀଳ ହେଇଥିଲା ବେଳେ ଯଦି ସେ ବ୍ୟକ୍ତିଟି ପରିମାର୍ଜିତ ହୃଦୟବାନ ହେଇଥାଏ, ଶୁଦ୍ଧ ସଂସ୍କାରବାନ ହେଇଥାଏ, ପରିବାର ନିଶ୍ଚୟ ଶୁଦ୍ଧ ହେବ।
ନିଶ୍ଚିନ୍ତ କଥା ଯେ
ସେଇ ଶୁଦ୍ଧତାଟା ଆମେ ହରେଇ ବସୁଛେ। କେବଳ ଗୋଟିଏ କଥା ନୁହଁ, ଖାଲି ଯେ ଆମେ ସହନଶୀଳତାଟାକୁ ଭୁଲି ଯାଉଛେ ତା ନୁହଁ, ଆମର ଆହାରରେ ଅଶୁଦ୍ଧି, ଆମର ଚିନ୍ତାଧାରାରେ ଅଶୁଦ୍ଧି, ଆଉ ଆମର ନୈତିକ ସ୍ଖଳନ। ସବୁଠୁ ବଡ଼ କଥା, ସହନଶୀଳତାର ମୂଳ ବିନ୍ଦୁ ହେଉଛି ନୈତିକତା। ନୈତିକ ସ୍ଖଳନ ହେଉଛି ଆମ ସଂସ୍କୃତି ବା ଆମକୁ ଶାସ୍ତ୍ର ପରମ୍ପରା ଠାରୁ ଦୂରକୁ ନେଇଯାଉଛି। ଯଦି ଆମେ ନୈତିକତାଟାକୁ ପୁନଃ ସଂସ୍ଥାପନ କରିବା, ସେ ଘର ମଧ୍ୟରେ ପରସ୍ପର ପରସ୍ପର ସହାବସ୍ଥାନ କରିବା, ପିତୃ ମାତୃଭକ୍ତି ଭକ୍ତି କରିବା, ସତ୍ୟମ ବଦ ଧର୍ମମ, ଯାହା ଆମର ତୈତ୍ତରୀୟ ଉପନିଷଦର ଏଇ ଯେଉଁ ଶିକ୍ଷାବଳୀର କଥା, ସତ୍ୟମ ବଦ ଧର୍ମମ ଚର ସ୍ୱାଧ୍ୟାୟାନ ମା ପ୍ରମଦ ଦେବ ପିତୃକାର୍ଯ୍ୟାଭାଙ୍ଗ ନା ମା ପ୍ରମଦ, ଏସବୁ ଗୁଡ଼ିକ କରିବା ଦ୍ୱାରା ଆମର ସେହି ଶୃଙ୍ଖଳିତ ଜୀବନଧାରା, ସେହି ମାନବୀୟ ମୂଲ୍ୟବୋଧ ଉପରେ ସଂସ୍ଥାପିତ ଜୀବନଧାରା ମଧ୍ୟ ପୁନଃ ପ୍ରତ୍ୟାବର୍ତ୍ତନ ହେବ। ଆମେ କିନ୍ତୁ ତାହା କରିବା ପାଇଁ ଚାହୁଁନେ। ଆମେ, ଆପଣ ଜାଣନ୍ତି, ସାମାଜିକ ପରିସ୍ଥିତିରେ ଆମେ ଚାହୁଁଛେ ଆମ ପୁଅ ସେ ନୈତିକ ଛାଡ଼, ଆମେ ତ ଯାହା ହରେଇଲେ ହରେଇଲେ, ଆମର ଯେଉଁ ସନ୍ତାନମାନେ ଆସିବେ ସେ ନୈତିକତାଟା ଗୋଟିଏ ବିଷୟ ନୁହଁ। ବର୍ତ୍ତମାନ ପରିସ୍ଥିତିରେ ନୈତିକତା ଗୋଟେ ବିଷୟ ନୁହଁ, ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ପଡ଼ିଯିବ ଆମ ଧାରାରେ। ଆରେ ଆମେ ତ ନିଜେ ସକାଳୁ ଉଠିଲେ ଆମର କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ, ଇ ପରମ୍ପରା ବସଲୁ। ଆମେ ପୃଥିବୀକୁ ଲକ୍ଷ୍ମୀ ଜ୍ଞାନ କରି, ପୃଥିବୀକୁ ମାତା ଜ୍ଞାନ କରି ତାକୁ ପ୍ରାର୍ଥନା କରୁଥାଏ, ହେ ପୃଥିବୀ ଦେବୀ, ମୁଁ ତୋ ଉପରେ ପାଦ ସଂସ୍ଥାପନ କରୁଛି, ଆଜି ଦିବସଟି ମୋର ଭଲରେ କଟୁ। ଏଇ ଯେଉଁ ପରମ୍ପରା ଥିଲା, ସାୟಂ ସନ୍ଧ୍ୟା, ପ୍ରାତଃ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ସେ ସନ୍ଧ୍ୟାରେ ହେଉଥିଲା କ'ଣ? ସେ କହୁଛନ୍ତି ଯେତେବେଳେ ପ୍ରାତଃ ଗୋଟେ ଆଚମନ ଅଛି, ମୁଁ ଆପଣଙ୍କୁ ଜଟିଳତା ମଧ୍ୟରେ ସ୍ଥାପନ କରୁନି। ଆମର ବ୍ରାହ୍ମଣ ଘରେ ବା କ୍ଷତ୍ରିୟ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ, ଏଇ ଯେଉଁ ଜାତି ବ୍ୟବସ୍ଥା କର୍ମ ଉପରେ ଆଧାରିତ, ତାଙ୍କ ମଧ୍ୟରେ ଏଭଳି ଗୋଟିଏ ସୁନ୍ଦର ଗୋଟେ ସୁରମ୍ୟ ବ୍ୟବସ୍ଥା ଆମର ଶାସ୍ତ୍ରରେ କୁହା, ସନ୍ଧ୍ୟା କରିବ, ଗାୟତ୍ରୀ ଜପ କରିବ, ଯୋଗ କରିବ, ଧ୍ୟାନ କରିବ, ଇଏ ନିତ୍ୟକର୍ମ। ନିତ୍ୟକର୍ମ ଭିତରେ ଯେମିତି କାକବଳି, ଯେମିତି ଅତିଥି ବଳି, ଅତିଥିମାନଙ୍କୁ ଅନ୍ନ ପ୍ରଦାନ, ସେମିତି ସନ୍ଧ୍ୟା ମଧ୍ୟ ଗୋଟିଏ ନିତ୍ୟ କଥା। ସେଥିରେ କୁହାଯାଇଛି ତମେ ତମର ଦିବସ ସାରା ଯାହା କିଛି କର୍ମ କଲ, ଯାହା କିଛି ଅଜାଣତାର କର୍ମ କଲ, ତାହା ମଧ୍ୟ ନାଶ ହେଇଯିବ। ରାତ୍ରି ସାରା ଯଦି ସାୟମ ସନ୍ଧ୍ୟାରେ ରାତ୍ରି ସାରା ଯାହା କିଛି କର୍ମ କଲ, ସେ ସକାଳୁ ଯଦି ସନ୍ଧ୍ୟା କରିବ ସେ ନାଶ ହେଇଯିବ। ତେଣୁ ଅଘମର୍ଷଣ ସୂକ୍ତ ଅଛି। ଅଘ କହିଲେ ପାପ, ପାପ କରିବା ପାଇଁ ପାପ ଧ୍ୱଂସ ହେଇଯିବ, ସୂକ୍ତ ଅଛି। ତାହା ଆମେ ପରିପାଳନ କରୁଥାଏ, କରୁନଥାଏ, କରୁ ତ ନଥାଏ, ତାହାର ତତ୍ତ୍ୱକୁ ମଧ୍ୟ ଆମେ ବିଶ୍ୱାସକୁ ନେଉନେ। ସନ୍ଧ୍ୟା କ'ଣ? ସନ୍ଧ୍ୟା ସନ୍ଧ୍ୟା ସେ ପରମ୍ପରା, ଆମେ ସେ ବଳିଷ୍ଠ ପରମ୍ପରାର ଅଧିକାରୀ ହେଇ ମଧ୍ୟ ଆମେ ନିଜେ ନିଜର ଇତିହାସକୁ ଭୁଲୁଛେ। ତେବେ ଆମ ଶାସ୍ତ୍ର ପରମ୍ପରା ଆମଠାରୁ ଦୂରୀଭୂତ ହେଇଯିବ। ଶାସ୍ତ୍ର ଗୋଟିଏ ତତ୍ତ୍ୱ, ସିଏ ତତ୍ତ୍ୱ କାହା ଉପରେ ଆଧାରିତ ନା ଆମର ପବିତ୍ରତା ଉପରେ ଆଧାରିତ। ଶାସ୍ତ୍ର ଦୂରୀଭୂତ ହେଇଯିବ ଆମଠାରୁ ଯଦି ଆମେ ପବିତ୍ରତା ବାତାବରଣ ନ ରହିବା, ନିଜକୁ ସଂଶୋଧିତ ନ କରିବା। ସେହି ଧ୍ୟାନ ପୂଜା, ପିତୃ ପୂଜା ଛାଡ଼ି ଦିଅନ୍ତୁ, ପିତୃମାତୃ ସେବା ଏ ଗୋଟିଏ ବଳିଷ୍ଠ କଥା। ସମାଜରେ ତାହା ମଧ୍ୟ ବିଲୁପ୍ତ ପ୍ରାୟ। ଆମେ ନେଇ ଛାଡ଼ି ଦେଉଛେ କେଉଁଠି ବୃଦ୍ଧାଶ୍ରମରେ। ଗୋଟିଏ ଏତେ ବଡ଼ ଅପରାଧ ଇଏ, ଏତେ ବଡ଼ ଅପରାଧ। ପିତୃ ଶ୍ରାଦ୍ଧ ବା ଆମେ ଗୋତ୍ର ମନେ ରଖୁନାହିଁ, ଗୋତ୍ର ପ୍ରବର ମନେ ରଖୁନଥାଏ, ଅଜାଙ୍କ ଘର ଗୋତ୍ର ମନେ ରଖୁନଥାଏ। ତେଣୁ ଏଇସବୁ କାରଣମାନ ରହିଛି ଆମର ସମ୍ମୁଖରେ। ଯେଉଁ ପର୍ଯ୍ୟନ୍ତ ଏ କାରଣମାନ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଗୋଟେ ସାମାଜିକ ପରିବର୍ତ୍ତନ ବା ଶାସ୍ତ୍ରଠାରୁ ଆମକୁ ଦୂରକୁ ଯିବାକୁ ହିଁ ପଡ଼ିବ। ଶାସ୍ତ୍ର ଆମକୁ ଦୂରେଇ ଦେବ, ଆମେ ଶାସ୍ତ୍ରଠାରୁ ଦୂରକୁ ଯିବାନି, ଶାସ୍ତ୍ର ଆମକୁ ଦୂରେଇ ଦେବ।
ଅର୍ଥାତ୍ ଏଇ କଥା ଆମେ ପାରିବାରିକ ଜୀବନରୁ ହିଁ ଆରମ୍ଭ କରିବା ଦରକାର। କିନ୍ତୁ ପାରିବାରିକ ଜୀବନର ମୂଳ ଭିତ୍ତିରେ ଯାହା ରହିବା କଥା, ଯେଉଁ ଶାସ୍ତ୍ରକୁ ଆମେ ଆପଣାର କରିନେବା କଥା, ପରିବାର ଜୀବନରେ ଆଜି ସେ କଥା ଘଟୁନି।
ନିଶ୍ଚିତ ଘଟୁନି।
ସେସବୁ କାରଣ ପଛ କାରଣ କ'ଣ ରହୁଛି?
କାରଣ ରହୁଛି ଏଇଆ, ଆମେ ଆମକୁ ଯାହା ନିର୍ଦ୍ଦେଶ ହେଉଛି ଆମେ ସେ ନିର୍ଦ୍ଦେଶର ଅବମାନନା କରୁଥାଏ। ଆମେ ଗତ ପର୍ଯ୍ୟାୟରେ ଦେଖିଲେ ମହାପ୍ରଭୁଙ୍କର ଜନ୍ମୋତ୍ସବ ଗଲା ସ୍ନାନ ପୂର୍ଣ୍ଣିମା ଦିନ। ତାଙ୍କ ଜନ୍ମୋତ୍ସବକୁ ସେ କିଭଳି ପରିପାଳନ କଲେ, ସମସ୍ତ ନଦ ନଦୀମାନେ ଆସିଲେ, ତୀର୍ଥୋଦକରେ ସ୍ନାନ କଲେ। କିନ୍ତୁ ଆମର ଜନ୍ମୋତ୍ସବ ହେଲେ ଆମେ କେକ୍ କାଟୁଛେ। ଏ କେକ୍ କାଟିବା ପରମ୍ପରା ଆମର ନୁହଁ। ଆମର କେକ୍ କାଟିଲେ ହେଉଛି କ'ଣ, ତା ଉପରେ ମହମବତୀ ଜଳୁଛି, ଅଗ୍ନିର ଶିଖା। ଅଗ୍ନି ହେଉଛନ୍ତି ପୃଥିବୀ ସ୍ଥାନୀୟ ବ୍ରାହ୍ମଣମ ଦୈବତମ ଗୁରୁମ ବୋଲି କୁହାଯାଇଛି। ଅଗ୍ନି ହେଉଛନ୍ତି ହବ୍ୟବାହ। ଆମର ଅଗ୍ନି ବାୟୁ ରବିଭ୍ୟସ୍ତୁ ତ୍ରୟಂ ବ୍ରହ୍ମ ସନାତନମ ଦୁଦୋହ ଯଜ୍ଞ ସିଦ୍ଧ୍ୟର୍ଥମ ଋକ୍ ଯଜୁ ସାମଲକ। କିନ୍ତୁ ଅଗ୍ନିକୁ ଆମେ ଫୁଙ୍କିଲେ ଉଚ୍ଛିଷ୍ଟ ପ୍ରଦାନ କଲେ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଆମେ ଯଦି ଆମର ଆଗାମୀ ପିଢ଼ିକୁ ଜଣେଇବା, ସେ ଜାଣିନାହାନ୍ତି, ସେ ଜାଣିବା ପାଇଁ ତାଙ୍କର ମଧ୍ୟ ଆଗ୍ରହ ଅଛି। ଏବେ ପରିବର୍ତ୍ତନମୁଖୀ ସମାଜ, ଏବେ ସବୁ ଜାଣିବା ପାଇଁ ଆପଣ ଜାଣିବେ, ଏବେ ସମାଜ ପରିବର୍ତ୍ତନମୁଖୀ। ସମାଜ ଜାଣିବା ପାଇଁ ଚାହୁଁଛି କ'ଣ ଏ ବେଦରେ ଅଛି, କ'ଣ ଏ ସଂସ୍କୃତିରେ ଅଛି, କ'ଣ ଏ ପରମ୍ପରାରେ ଅଛି। ତେଣୁ ଆମକୁ ସମୟ ଆସିଛି ତାଙ୍କୁ ଜଣେଇବାର, ନା ନା ଏ ଅଗ୍ନିକୁ ଫୁଙ୍କିବା ଦ୍ୱାରା ଆମର ଧର୍ମନାଶ ହେଇଥାଏ। ସେ ଆମର ହେଉଛି ଜନ୍ମଦିନ କହିଲେ ଆମେ ଯିବୁ ଶିବ ମନ୍ଦିର ଯିବୁ, ଜଗନ୍ନାଥଙ୍କ ପାଖକୁ ଯିବୁ, ବିଷ୍ଣୁ ମନ୍ଦିର ଯିବୁ, ଫୁଲ ତୁଳସୀ ଚଢ଼େଇବୁ, ମହାପ୍ରଭୁଙ୍କ ପାଖରେ ଆଶିଷ କାମନା କରିବୁ। କିନ୍ତୁ ସେ ପରମ୍ପରା ବାଧା। ଆମେ ଜାଣୁନଥାଏ ଯେ ଏଇ ଯେଉଁ ମନ୍ଦିର ଯିବାରେ କ'ଣ ଆମକୁ ଲାଭ ମିଳିବ ବା ମନ୍ଦିର ଯିବାରେ କିଭଳି ପବିତ୍ରତା ଆମକୁ ମିଳିବ, ଆଉ କେକ୍ କାଟିବାରେ କ'ଣ ଆମକୁ ମିଳିବ। ଯେଉଁ ପର୍ଯ୍ୟନ୍ତ ଏ ଭାବନାଟା, ଏ ଚିନ୍ତାଧାରାଟା ଆମର ପରିବର୍ତ୍ତନ ନ ହେଇଛି, ତେଣୁ ଆମକୁ ସମୟ ଆସିଛି ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରି ସେଇ ଯେଉଁ ନୈତିକତା, ଯେଉଁ ନୈତିକତାଟା, ନୀତିଗତ କଥାଟାକୁ ଆମ ଜୀବନରେ ପୁନଃ ସଂସ୍ଥାପନ କରିବା ପାଇଁ ପଡ଼ିବ। ନୀତିଗତ କଥା କହିଲେ ସେ ଗୋଟେ ବିରାଟ କଥା ନୁହଁ। କେହି ଆମକୁ ବାଧ୍ୟ, ଆମର ଏମିତି ସଂସ୍କୃତି ବାଧ୍ୟ ନୁହଁ ତମେ ଏଇଆ କର, କେହି ବାଧ୍ୟ କରିବେ ନାହିଁ। ନିଜେ ନିଜକୁ ଶୃଙ୍ଖଳିତ କରିବା ପାଇଁ, ନିଜେ ନିଜ ଶରୀର ରୂପକ ବୃକ୍ଷରେ ସୁସ୍ୱାଦୁ ଫଳକୁ ଧାରଣ କରିବା ପାଇଁ ନିଜେ ହିଁ ତୁମେ କାରିଗର, ନିଜେ ହିଁ ତୁମେ ବିନ୍ଧାଣୀ, ନିଜେ ହିଁ ତୁମେ ଅନନ୍ତ ମହାରଣା। ସକାଳୁ ଉଠିଯାଅ ନା, ସୂର୍ଯ୍ୟୋଦୟ ପୂର୍ବରୁ ଉଠିଯାଅ, କିଛି କର ନାହିଁ, ପୃଥିବୀ ମାତାକୁ ପ୍ରାର୍ଥନା କରି ପଦଦ୍ୱନ୍ଦ୍ୱ ବନ୍ଦନ କରି ମାତା ଆଉ ପିତା, ଇଏ ତ ପ୍ରତ୍ୟକ୍ଷ ଈଶ୍ୱର। ଜଣେ କହିଲେ ଆମେ ଯେଉଁ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରୁଛୁ, ଭଗବାନଙ୍କ ତାକୁ ଖାଉଛନ୍ତି? ଆଜ୍ଞା ଖାଉଛନ୍ତି ନା, କ'ଣ ପ୍ରମାଣ? ସେ ତ ଯଦି ଖାଆନ୍ତେ ନୈବେଦ୍ୟରୁ କିଛି ଅଂଶ କମିଯାଆନ୍ତା, ଯେତିକି ତ ଦେଲେ ସେତିକି ଆସିଲା। ଆଉ ଭଗବାନ ଖାଇଲେ କ'ଣ ଯେ ଆମେ ଏତେ କଷ୍ଟ କରି ଏତେ ଇଏ କରି ତାଙ୍କୁ ଫଳ ଦେବା, ନୈବେଦ୍ୟ ଦେବା? ସେ ଉତ୍ତର କହୁଛନ୍ତି ସନ୍ନ୍ୟାସୀ ଜଣକ, ବତ୍ସ ଭଗବାନ ଖାଆନ୍ତି। କିଭଳି ଖାଆନ୍ତି ନା, ଭଗବାନ ହେଉଛନ୍ତି ରସଗ୍ରାହୀ। ଯେଭଳି ଗୋଟିଏ ପୁଷ୍ପ ହେଉଛି ସୁବାସିତ, ବାସ୍ନା ତାର ଥାଏ। ଗୋଟିଏ ପୁଷ୍ପକୁ ଆମେ ଆଘ୍ରାଣ କଲେ, ଶୁଙ୍ଘିଦେଲେ, ଆମେ ତାର ବାସ୍ନା ପାଇଲେ, ପୁଷ୍ପର ବାସ୍ନା କମିଗଲା କି? ପୁଷ୍ପକୁ ଶୁଙ୍ଘିବା ଦ୍ୱାରା, ଆଘ୍ରାଣ କରିବା ଦ୍ୱାରା ଗୋଟିଏ ପୁଷ୍ପର ଯେଭଳି ସୁଗନ୍ଧି କମ ନ୍ୟୁନ ହେଇନଥାଏ, ଠିକ୍ ସେହିଭଳି ଭାବରେ ଭଗବାନ ରସଗ୍ରାହୀ, ନୈବେଦ୍ୟର ରସକୁ ଗ୍ରହଣ କରିଥାନ୍ତି। ଆମକୁ ସ୍ଥୂଳ ଦୃଷ୍ଟିରେ ନୈବେଦ୍ୟ କମ ହେଲାନି ବୋଲି ଅନୁଭବ ହେଇଥାଏ। ଠିକ୍ ସେହିଭଳି ଭାବରେ ପ୍ରତ୍ୟକ୍ଷ ଈଶ୍ୱର ଅଛନ୍ତି ବାପା ଆଉ ମା। ସକାଳୁ ସକାଳୁ ଉଠି ତାଙ୍କର ପଦକୁ ବନ୍ଦନ କରିବା, ତାଙ୍କର କ'ଣ ଆବଶ୍ୟକ ଅଛି ତାଙ୍କୁ ବୁଝିବା, ବୁଝି ବିଚାରି ଆମର ଯେଉଁ କର୍ତ୍ତବ୍ୟ କର୍ମମାନ ଅଛି, ସମୟରେ ସ୍ନାନ, ସମୟରେ ପୂଜା, ସମୟରେ ବନ୍ଦନ, ସମୟରେ ପାଠପଢ଼ା, ଯଦି ସେଇ ସମୟ ସରଣୀକୁ ଆମେ ପରିପାଳନ କରିବା, ଆଉ କମ୍ ଅଧିକା ଦୂର ନୁହଁ, ଶାସ୍ତ୍ର ମାତା ନିଜେ ଆସିଯିବେ ଆମ ପାଖକୁ।
ନିଶ୍ଚିନ୍ତ ନିଶ୍ଚିନ୍ତ ଏ କଥା ସୁନ୍ଦର ଭାବରେ ଆପଣ ରଖିଲେ ଯେ ଆମେ ଗୋଟିଏ କଥା ଜାଣିବା ଯେ ଅନ୍ୟକୁ ଆମେ ବଦଳାଇ ପାରିବାନି, ନିଜେ ଚାହିଁଲେ ଆମେ ବଦଳି ପାରିବା।
ଯେଉଁ ପର୍ଯ୍ୟନ୍ତ ନିଜେ ନ ବଦଳିଛେ,
ଆମେ ଅନ୍ୟ ଜଣେ ସକାଳୁ ଉଠୁ ତାକୁ ଜବରଦସ୍ତି ଉଠେଇ ପାରିବାନି, କିନ୍ତୁ ନିଜେ ଚାହିଁଲେ ଉଠି ପାରିବା।
ଆମେ ରାତି ଜୀବନର ଯେଉଁ ପର୍ଯ୍ୟାୟ
ହେଇଯାଇଛି, ନିଜେ ବଦଳିଗଲେ ଦୁନିଆ ବଦଳିଯିବ। ସୁନ୍ଦର ଭାବରେ ଆଜି ଆପଣ ଏଇ କଥା ରଖିଲେ। ଆମ ଷ୍ଟୁଡ଼ିଓକୁ ଆସି ଆପଣ ବହୁମୂଲ୍ୟ ସମୟ ଦେଇ ଶାସ୍ତ୍ରାନୁମତ କଥା, ସହନଶୀଳତା କଥା, ଅନେକ କଥା ଆମ ଦର୍ଶକମାନଙ୍କ ପାଖରେ ରଖିଥିବାରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।